ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆସିଛୁ ଆମେ ବାଡ଼ିକୁ ଗାଈ ଦୁହିଁବା ପାଇଁ। ତ ଗାଈ ଚାଲନ୍ତୁ ଦୁହିଁବା। ପ୍ରଥମେ ବାଛୁରୀକି ଆମେ ଫିଟେଇ ଦେଲୁ। ବାଛୁରୀ କିଛି ସମୟ ପିଇ ସାରିଲା ପରେ ତାପରେ ମୁଁ ଦୁହିଁବି। ତ ଦେଖନ୍ତୁ, ମୁଁ ଏଠି କ୍ଷୀର ଦୁହୁଁଛି। ଘରେ ଥିଲାବେଳେ ଥରେ ଦୁଇଥର କ୍ଷୀର ଦୁହିଁଥିଲି, ବଟ୍ ସେତେବେଳେ ଆଉ ଏବେ ଭିତରେ ବହୁତ ଡିଫରେନ୍ସ ରହିଲାଣି। ତ ଚାଲନ୍ତୁ ଦେଖିବା କି କ୍ଷୀର ଦୁହିଁବାର ଏକ୍ସପିରିଏନ୍ସ କେମିତି ଥିଲା।
ଏଇ ଦେଖନ୍ତୁ କେତେ କ୍ଷୀର ମୁଁ ଦୁହିଁ ସାରିଲି।
ଏଠି ତିନି ଚାରିଟା ପପି ଛୁଆ ଅଛନ୍ତି, ତ ତାଙ୍କୁ ଟିକେ ବିସ୍କୁଟ୍ ଖାଇବାକୁ ଦେଇଦେଲି। ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ତ ମୋତେ ଭଲ ଲାଗିଲା ତାଙ୍କୁ ଖାଇବା ପାଇଁ ଦେବା ପାଇଁ। ଗୋଟେ ଆସିଲା, ତା ଦେଖା ଦେଖି ଆଉ ଦୁଇଟା ଆସିଲେଣି ଖାଇବାକୁ। ଦେଖନ୍ତୁ କେତେ ସୁଇଟ୍ କ୍ୟୁଟ୍ ହେଇଛନ୍ତି।
ଆମେ ଯାଉଛୁ ଏବେ ପୁଅକୁ ଆଣିବାକୁ ସ୍କୁଲରୁ। ମାଇ।
ତାଙ୍କର ମୋର ଏବେ ବସ୍ରେ ଯିବୁ ପୁଅକୁ ଆଣିବା ପାଇଁ।
ଦର୍ଶନ। ଆଜି ହେଉଛି ପବିତ୍ର ଅଁଳା ନବମୀ। ସ୍କୁଲକୁ ଆସିଥିଲୁ ପୁଅକୁ ନେବା ପାଇଁ, ତ ସେଥିପାଇଁ ଟିକେ ମନ୍ଦିର ବି ପଳେଇ ଆସିଲୁ, କାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖନ୍ତୁ ମନ୍ଦିର ଚାରିପଟର ଦୃଶ୍ୟ। ହଁ, ପୁଅ ଏଠିକି ମୁଣ୍ଡିଆ ଯା, ସେଠିକି ଯା, ସେଠିକି ଯା, ମୁଣ୍ଡିଆ ମୁଣ୍ଡିଆ।
ଏବେ ମନ୍ଦିର ଦର୍ଶନ ସାରିକି ପୁଅକୁ ସ୍କୁଲରୁ ଆଣିକି ଘରକୁ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍।